ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଜୟ ଜଗନ୍ନାଥ। କଟକ ସଦର କିଶୋରନଗର ହାଟ ପଡ଼ିଆଠାରେ ଆୟୋଜିତ 5 ଦିନିଆ ରଜ ମହୋତ୍ସବ ମଙ୍ଗଳବାର ଦିନ ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଆୟୋଜକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ଉଦଯାପନୀ ଦିବସରେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶିଳ୍ପ ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଟକ ସଦର କିଶୋରନଗର ଅଞ୍ଚଳର କଳା ସଂସ୍କୃତି ଓ ରଜ ମହୋତ୍ସବର ଗୁଣାବଳୀକୁ ନେଇ ଆଲୋକପାତ କରିଥିଲେ। ନିକଟସ୍ଥ ବିଜେପି ମଣ୍ଡଳ ସଭାପତି ଓ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷ ଦିବସରେ ମୁଖ୍ୟ ଆକର୍ଷଣ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଦୀପ୍ତିରେଖା ପାଢ଼ୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ବହୁ ଲୋକ ଏହାକୁ ଉପଭୋଗ କରିଥିଲେ। ଉତ୍କଳ ବିକାଶ ସଭାପତି ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, ସରପଞ୍ଚ ପ୍ରଶାନ୍ତ ବେହେରା, ଅରବିନ୍ଦ ମହାନ୍ତି, ସମୀର ସେନାପତି, ସନ୍ତୋଷ ପଣ୍ଡା, ଅବିନାଶ ମହାନ୍ତି, କାର୍ଯ୍ୟକାରୀ ସଭାପତି ବିମଳ କୁମାର ପଣ୍ଡା, କାର୍ତ୍ତିକ ସାହୁ, କ୍ଷିତୀନ୍ଦ୍ର ମିତ୍ର, ରଘୁନାଥ ଚୌଧୁରୀ, ଚିତ୍ତରଞ୍ଜନ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଆମର ମୁଖ୍ୟ ଅତିଥି, ଓଡ଼ିଶାର ଜଣେ ଉଦୀୟମାନ ନେତା, ଆଗାମୀ ଓଡ଼ିଶାର ଭବିଷ୍ୟତ, ଏହି ଉପକୂଳ ଅଞ୍ଚଳର ପୁଅ, ଆପଣମାନଙ୍କ ଆଶୀର୍ବାଦରେ ଆଜି ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ବିଭାଗର ମନ୍ତ୍ରୀ ଏବଂ ଗତ ଏକ ବର୍ଷ ଧରି ନିରନ୍ତର ଭାବେ ଦିନ ରାତି ଏକା କରି ନିଜର ବିଭାଗ ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାମୂହିକ ସାମଗ୍ରିକ ବିକାଶ କରିବା ପାଇଁ ଅହରହ ପରିଶ୍ରମ କରୁଥିବା ଯୁବ ନେତୃତ୍ୱ, ଆମମାନଙ୍କର ସମସ୍ତଙ୍କର ପ୍ରିୟ ମାନ୍ୟବର ଶ୍ରୀମାନ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ।
ଆଉ ଥରେ ମଧ୍ୟ ପବିତ୍ର ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଶେଷ ଦିନ ଏ କାର୍ଯ୍ୟକ୍ରମର, ଯାହାକି ଆମ କହନ୍ତି ଆଜି ଭୂମି ପୂଜା, ମାନେ ଭୂମି ସ୍ନାନ, ଯାହାକି ଆଜି ବର୍ଷା ହେବା କଥା, କିନ୍ତୁ ନ୍ୟାଚୁରାଲି ଆଜି ବର୍ଷା ହେଉଛି, ଯାହାକି ଫଳରେ ଯାହା ଆମ ଋତୁ ହିସାବରେ, ପର୍ବ ହିସାବରେ ରଜର ଲାଷ୍ଟ ତା ପରଦିନ ଯେଉଁ ଭୂମି ସ୍ନାନ କରାଯାଏ ଯେ ବର୍ଷା ସହିତ ଆଉ ମାଟିର ମିଳନ ହୋଇ ଆଜି ହିଁ ହେଉଛି। ଆଉ ବର୍ଷାରେ ଯୋଗଦାନ କରିଥିବା ସବୁ
ପାର୍ଟିର ଯଶସ୍ୱୀ ସଭାପତି ତଥା ଜଣେ ସୁସଂଗଠକ, ଯିଏ ସଂଗଠନ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ବିଭିନ୍ନ ସମୟରେ ଆମକୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଯେ ପ୍ରେରଣା ଦିଅନ୍ତି, ସମସ୍ତଙ୍କର ପ୍ରିୟ ସଭାପତି ଶ୍ରୀ ସୁକାନ୍ତ ବିଶ୍ୱାଳ ମହୋଦୟ।
ମହୋତ୍ସବ, କଟକ ସଦର ରଜ ମହୋତ୍ସବର ଶେଷ ଦିନ। ସମସ୍ତେ ସବୁ କାର୍ଯ୍ୟକର୍ତ୍ତା, ଯେଉଁ କମିଟି ସଦସ୍ୟ, ଧନ୍ୟବାଦ ଦେବି ଯେ 5 ଦିନ ପ୍ରଥମ ଥର ପାଇଁ ଏହାକୁ 5 ଦିନ ପାଳନ କରାଗଲା, ଯାହାକି ସଜବାଜଠୁ ଆରମ୍ଭ କରି ଯେ ଭୂମି ସ୍ନାନ ଦିନ ପର୍ଯ୍ୟନ୍ତ ପାଳନ କରାଗଲା। ଏଠିକାର ଅଞ୍ଚଳବାସୀମାନେ ନିଶ୍ଚୟ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହା ଉପରେ ପ୍ରେରଣା, ନୂଆ ପିଢ଼ିମାନଙ୍କୁ ପ୍ରେରଣା ମିଳିଲା ଯେ ରଜ ମହୋତ୍ସବ ହେଉଛି ପାରମ୍ପରିକ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାର ଗଣପର୍ବ ହିସାବରେ, ଯାହାକି ଏହାକୁ ପାଳନ କଲେ ଆମର କୁଆଁରୀ ଆଉ କୁନି ପିଲାମାନଙ୍କୁ ସମ୍ମାନ ମିଳିବ। ଏହି ସମ୍ମାନ କାର୍ଯ୍ୟକ୍ରମକୁ ଏ କମ୍ୟୁନିଟି ସଦସ୍ୟମାନେ ଜାରି ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ଆମର ମନ୍ତ୍ରୀ ମଧ୍ୟ ଦୁଇଥର ଆସିଛନ୍ତି। ଫାଷ୍ଟ ଆସିଥିଲେ ଆଉ ପହିଲି ରଜରେ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ଧନ୍ୟବାଦ ଦେବି ଆମର ମନ୍ତ୍ରୀ ଦୁଇ ଜଣ ସହିତ ବିଧାୟକମାନେ ମଧ୍ୟ ଯୋଗଦାନ କରିଥିଲେ ପ୍ରତିଦିନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ କଟକ ସଦର ସବୁ ଯୁବପିଢ଼ି ଆଉ ସବୁ ମାଆମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ସହଯୋଗରେ ଆଉ ତାଙ୍କର ଯୋଡ଼ି ହୋଇଥିବା ଏହି ମହୋତ୍ସବରେ ଯାହାକି ବହୁ ସଂଖ୍ୟାରେ ଯୋଗଦାନ କରିଥିବାରୁ, ଏ ସଫଳତା କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସଦରବାସୀଙ୍କୁ ରହିବ, ଏକଜୁଟ ରୁହନ୍ତୁ, ଏକତା ରୁହନ୍ତୁ। ଏହା ରଜ ମହୋତ୍ସବ ହେଉଛି କୃଷି ବିଦ୍ୟାଳୟ। ଆମ ସରକାର ମଧ୍ୟ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏହାକୁ ବିକଶିତ କରିବ କଟକ ସଦର କିପରି, ତା ଦିଗରେ ଆମେ କାମ କଲେ ନିଶ୍ଚୟ ସଫଳ ହେବ।
ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର ହାଟ ପଡ଼ିଆଠାରେ ଅନୁଷ୍ଠିତ ରଜ ମହୋତ୍ସବର ଉଦଯାପନୀ ସଭାରେ ଯୋଗଦେଇ ମୁଁ ନିଜକୁ ବହୁତ ଆନନ୍ଦିତ ମନେ କରୁଛି, କାରଣ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜି ଏତେ ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଗତ 3 ଦିନର ଯେଉଁ କାର୍ଯ୍ୟକ୍ରମ ମୁଁ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଇଥିଲି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। କଟକ ସଦରର ମାନ୍ୟବର ବିଧାୟକ ଯେଉଁ ପରିକଳ୍ପନା କରିଥିଲେ 2021 ମସିହାରେ, ନିଶ୍ଚିତ ଭାବରେ ଆଜି ଇଏ ଏକ ଭବ୍ୟ ଏବଂ ସୁସଂଗଠିତ ହେଇକି ଏ ରଜ ମହୋତ୍ସବ ଆଗେଇ ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ ଆହୁରି ଭବ୍ୟ ହେଉ, ଭଲ ହେଉ ଆଗାମୀ ଦିନରେ ଏବଂ ଆମର ଓଡ଼ିଆ ସଂସ୍କୃତି, ଐତିହ୍ୟ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ରଜ ଆମ ଓଡ଼ିଶାର ଏକ ଗଣପର୍ବ ଏବଂ ଇଏ ପର୍ବକୁ ସାରା ରାଜ୍ୟରେ, ସାରା ଗ୍ରାମରେ ଧୁମଧାମରେ ପାଳନ କରାଯାଏ। କିନ୍ତୁ ୟାକୁ ଉତ୍ସବ ରୂପେ ମନେଇ ମହୋତ୍ସବ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପିଲାମାନେ, ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ଥାଏ, ତାକୁ ପ୍ରତିପାଦିତ କରିବାକୁ ଇଏ ଏକ ପ୍ଲାଟଫର୍ମ ଏବଂ ଉତ୍ସବ ମାଧ୍ୟମରେ ମଧ୍ୟ ଆମ ଭିତରେ ଥିବା ପ୍ରତିଭା ଆବିଷ୍କାର ହୋଇଥାଏ। ତେଣୁ ଇଏ ଯେଉଁ ଉଦ୍ୟମ ଅଛି ହେଇ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଏ ରଜ ମହୋତ୍ସବ କମିଟିର ସମସ୍ତ ସଦସ୍ୟ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଥିବାରୁ ଏବଂ ତା ଓଡ଼ିଆ ସରକାର ଯେଉଁ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଏ ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହିତ କରିବ। ରଜ ହେଉଛି ଏକ କୃଷିଭିତ୍ତିକ ଗଣପର୍ବ। ଆମ ସରକାର କୃଷି ଓ କୃଷକକୁ ସମୃଦ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆପଣମାନେ ସମସ୍ତେ ଜାଣିଥିବେ, ଧାନର MFC 2300ରୁ 3100 କରିବା ହେଉ, CM କିଷାନ ଯୋଜନା ହେଉ, ଶ୍ରୀଅନ୍ନ ଅଭିଯାନ ଯୋଜନା ହେଉ, ଇଏ ସବୁ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆୟ ବଢ଼ାଇବା, ସେମାନଙ୍କୁ ସମୃଦ୍ଧ କରିବା, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଆମ ସରକାର ନିରନ୍ତର ଭାବେ ଗୋଟିଏ ବର୍ଷ ମଧ୍ୟରେ ସବୁ ବର୍ଗର ଲୋକଙ୍କର ବିକାଶ କରିବା ସହିତ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଏବେ ଏବେ ଆମେ ବର୍ଷକ ଭିତରେ ଯାହା ଯାହା କରିଛୁ, ଏକ ବର୍ଷ ଉପଲବ୍ଧି ଅନେକ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ଲୋକଙ୍କୁ ଅବଗତ କରାଉଛୁ। ଯାହା ଆମ ସରକାର ହେଲା ଲୋକଙ୍କର ସରକାର, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଫିଡ଼ବ୍ୟାକ୍ ନେଇକି ଆହୁରି କିଭଳି ଭାବରେ ବିକାଶକୁ ତ୍ୱରିତ କରିବୁ, ସେଥିପାଇଁ ମଧ୍ୟ ଆମ ସରକାର କାର୍ଯ୍ୟ କରୁଛି। ଧନ୍ୟବାଦ।